ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଟକ ଜିଲ୍ଲା ବାଙ୍କି ବ୍ଲକର କିଆପଲା ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଆଜି ଅପରାହ୍ନ 4ଟାରୁ 24 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ଚକ୍ରଧର ସାହୁ। କିଆପଲା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମଣ ଏଡ଼ାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି।
ଗଲା 19 ତାରିଖରେ ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଇଥିଲା। ଗଲାକାଲି ସେମାନଙ୍କର ରିପୋର୍ଟ ଆସିଲା। ସେ ଯେଉଁ ରିପୋର୍ଟ ଆସିଲା, ସେଥିରେ 5 ଜଣଙ୍କର ପଜିଟିଭ୍ ଥିଲା। ତ ଯେଉଁମାନଙ୍କର ପଜିଟିଭ୍ ଆସିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ରାତିରେ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରିଛୁ ଏବଂ ସୁରକ୍ଷା ଦୃଷ୍ଟିରୁ ଆମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛୁ।
ବାଲେଶ୍ୱର ରେମୁଣା ବ୍ଲକ ଗଜିପୁର ପଞ୍ଚାୟତର କରାଳି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗାଁକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବା ସହ ସାନିଟାଇଜ୍ ପ୍ରକ୍ରିୟା ଚାଲିଛି। ସ୍ଥାନୀୟ ଅଞ୍ଚଳର ଅନ୍ୟ 3ଟି ସ୍ଥାନକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ଗରିଆବନ୍ଧ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ବେଆଇନ ହୀରା ଚୋରା ଚାଲାଣ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଦୁଇ ହୀରା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲା ସୀମାନ୍ତ ଛତିଶଗଡ଼ର ମଇନପୁର ଥାନା ଯୋଡ଼ପଦର ଗାଁରେ ଦୁଇ ଜଣ ବ୍ୟକ୍ତି ସନ୍ଦେହଜନକ ଭାବେ ବୁଲୁଥିବା ମଇନପୁର ପୋଲିସ ସୂଚନା ପାଇଥିଲା। ପଚରାଉଚରା ପରେ ସେମାନଙ୍କ ବ୍ୟାଗରୁ 125 ଖଣ୍ଡ ହୀରା ଜବତ କରିଥିଲା ପୋଲିସ। ଜବତ ହୀରାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଆନ୍ତରାଜ୍ୟ ହୀରା ସ୍ମଗଲିଂ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଜୋଖୁରାମ ଏବଂ ବିକାଶକୁ ଗିରଫ କରିଥିବା ଛତିଶଗଡ଼ ଗରିଆବନ୍ଧ ଏସ୍ପି ଭୋଗରାଜ ପଟେଲ ଜଣାଇଛନ୍ତି।
सर, ये हमारी पुलिस के लिए बहुत बड़ी कार्रवाई है, क्योंकि मुझे अपनी टीम के माध्यम से और बाकी लोगों से पता चला कि पहली बार इतनी बड़ी मात्रा में एक साथ 125 नग पुलिस ने जब्त किया है। तो निश्चित ये हमारी पूरी टीम के लिए और हमारे जिले के लिए बहुत बड़ी सफलता है।
ସୁବର୍ଣ୍ଣପୁର ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ଲକଡାଉନ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଜିଲ୍ଲାର ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ରହିଥିବା ଶ୍ରମଜୀବୀ ତଥା ଜିଲ୍ଲାରୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଉପରେ ଗୁରୁତ୍ୱ ଦେଇ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପ୍ରସ୍ତାବିତ ମନରେଗା କାର୍ଯ୍ୟ ଖସଡ଼ାକୁ ମନମୁଖୀ ବଦଳାଇ ଦଳୀୟ ସ୍ୱାର୍ଥରେ ହେଉଥିବା ଅଭିଯୋଗ ଆଣି ବିଜେପିର ସଭ୍ୟ ସଭ୍ୟାମାନେ ଜୋରଦାର ହୋହାଲ୍ଲା କରିଥିଲେ। ମନରେଗା କାମରେ ପ୍ରଶାସନିକ ସ୍ତରରେ ଦୁର୍ନୀତି, ପ୍ରିୟାପ୍ରୀତି ହେଉଥିବା ଅଭିଯୋଗ କରି ବେଶ୍ ପାଟିତୁଣ୍ଡ ହୋଇଥିଲା। ବିଶେଷ କରି ଜିଲ୍ଲାର ପଞ୍ଜୀକୃତ ଶ୍ରମିକଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପର୍ଯ୍ୟାପ୍ତ କର୍ମ ଯୋଗାଣ ଉପରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଅଧିକ ଧ୍ୟାନ ଦେବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ବୈଠକରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଓ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଯେ ଏମଜିଏନ୍ଆରଜିଏସ୍ରେ ଏତେ ଟଙ୍କା ଯଦି ବ୍ୟବହାର ହେତା, ପ୍ରକୃତରେ ଖର୍ଚ୍ଚ ହେତା କି ଯାହା ଯାହା ପ୍ରପୋଜାଲ ଗୁଡ଼ାକ ଆମର ପାସ୍ ହଉଛେ, ବ୍ଲକ ମାନଙ୍କରେ କାମ ହେତା, ତ ଦାଦନ ସମସ୍ୟା ନାଇଁ ରହେତା, ଚାଷୀର ଉନ୍ନତି ହେତା, ଶ୍ରମିକର ଉନ୍ନତି ହେତା, ସାଧାରଣ ଜନତା ଉନ୍ନତି ପାଇତେ, ଅଞ୍ଚଳ ଡେଭଲପ ହେତା। କିନ୍ତୁ ତିନିଟା ଜିଲ୍ଲାପାଳ ଆମେ ଦେଖିଲୁ ନ ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ଉନ୍ନତି ନାଇଁ ହେବାର, ଖାଲି ମିଛ କହିକିରି ଖାଲି ଆମକୁ ମିଟିଂ ଡାକ।
ପଜିଟିଭ ଏକ୍ସପ୍ଲଏଟେସନ କରି କରି ଏରିଆକୁ ସକ୍ସେସଫୁଲ ଡେଭଲପ କରିପାରମୁ। ଆମେ ସେ ବିଚାରକୁ ନେଇକରି ଆମର କାମ ଚଲାଇଛୁ। ଯେତିକି ପଲିଟିସିଆନ ଅଛନ୍, ଯେତିକି ଲୋକ ଥିବେ, ସମସ୍ତଙ୍କର ନିଜର ଭ୍ୟୁ, ସେଟାକୁ ପଜିଟିଭଲି ଆକ୍ସେପ୍ଟ କରବାର କଥା, ତାରପରେ ଏରିଆ ଡେଭଲପ ହେଇପାରେ।
ଉପଯୁକ୍ତ ସ୍ଥାନରେ ନିର୍ମାଣ ହେଉନାହିଁ ପାର୍କ। ପାର୍କ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ରେଢ଼ାଖୋଲ ବ୍ଲକ ବିଡିଓଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି ଗରଗଡ଼ବାହାଲ ପଞ୍ଚାୟତବାସୀ। ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ଜାଗାରେ ପାର୍କଟିକୁ ନକରି ଜନଶୂନ୍ୟ ପରିବେଶ, ଜଙ୍ଗଲ ସ୍ଥାନରେ ବ୍ୟକ୍ତିଗତ ସ୍ୱାର୍ଥରେ ପାର୍କର କାମ ଆରମ୍ଭ କରାଯାଇଛି। ଶୀଘ୍ର କାମ ବନ୍ଦ କରି ପଞ୍ଚାୟତବାସୀଙ୍କ କାମରେ ଲାଗୁଥିବା ଉଚିତ ସ୍ଥାନରେ ପାର୍କ କାର୍ଯ୍ୟ ନ କଲେ ଆନ୍ଦୋଳନ କରିବୁ ବୋଲି ଗାଁ ଲୋକେ କହିଛନ୍ତି। ତେବେ ଯେଉଁ ଜାଗାରେ ହେଉଛି ସର୍ବସମ୍ମତି ଅନୁସାରେ ହେଉଛି, ଦରକାର ପଡ଼ିଲେ ଆଉ ଗୋଟିଏ ପାର୍କ ଦାବି ମୁତାବକ କରାଯିବ ବୋଲି ବିଡିଓ କହିଛନ୍ତି।
ଅସୁବିଧା ବୋଇଲେ ସାର୍, ମେନ୍ ଜିନିଷ ହେଉଛି ଆମ ଗାଁର ବେଶୀ ପବ୍ଲିସିଟି, ମାନେ ହାଇସ୍କୁଲ୍ ଅଛି, ମନ୍ଦିର ଗୋଟେ ଅଛି, ଏମିତି ସେ ଜାଗାରେ ହେଲେ ଆମ ଗାଁ ଲାଗି ଆଉ ବାହାରୁ ପଢ଼ି ଆସୁଛନ୍ ଷ୍ଟୁଡେଣ୍ଟମାନଙ୍କ ଲାଗି ସୁବିଧା ହେଇପାରବା। ଆଉ ସେ ଯେଉଁ ଜାଗାରେ ହେଇଛି ସେଇଟା ଗୋଟେ ଜଙ୍ଗଲ ଟାଇପ୍ର ଜାଗା ହେଉଛି, ସେ ଜାଗା ମାନେ ହେତେ ସୁଇଟେବୁଲ୍ ନୁହେଁ ସେ ଜାଗାଟା।
ଆମେ ଯଦି ସେଟା ତ ଅନଗୋଇଂ ଅଛି, ତା ପାଖରେ ଗୋଟେ ରୁରାଲ ହାଟ ବି ହେଉଛି, ପ୍ରୋଜେକ୍ଟ ଚାଲିଛି।
ଯଦି ଦରକାର ହୁଏ ବୋଲେ ଆମେ ଆଉ ଗୋଟେ ବି ସିଲେକ୍ସନ୍ କରି କରାହେଇପାରିବ, ପ୍ରପୋଜ ଯଦି ଆମର ମିଲେ। ଯେହେତୁ ଜାଗାର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମର ଯେଉଁଟା ଫାଷ୍ଟ ମିଳିଲା ଆମେ ତାକୁ ଆମେ ନେଇଛୁ, ଟେକଅପ୍ କରିଛୁ, ଏମିତି କିଛି ଅସୁବିଧା ନାହିଁ।
ବଲାଙ୍ଗୀର ଜିଲ୍ଲାରେ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ମାଓ ପ୍ରବଣ ଦାଦନ ପ୍ରବଣ ବ୍ଲକ ତୁରେକେଲାକୁ ଛୁଇଁଲା କରୋନା। ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଅନ୍ତର୍ଗତ ମୁରିବାଲ ଗାଁରୁ ଦୁଇ ଜଣ ଯୁବକ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଗତ 12 ତାରିଖରେ ଦୁଇ ଆକ୍ରାନ୍ତ ମହାରାଷ୍ଟ୍ରର ମୁମ୍ବାଇରୁ ଫେରିଥିଲେ। ସେମାନଙ୍କୁ ମୁରିବାଲ ପ୍ରାଥମିକ ବିଦ୍ୟାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଏବେ ଉଭୟ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ଉଭୟଙ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ମୁରିବାଲ ଗାଁକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି।
ସେ ଦୁଇ ଜଣ ବ୍ୟକ୍ତି 12 ତାରିଖରେ ଆସିକି ମୁମ୍ବାଇରୁ ପହଞ୍ଚିଥିଲେ ଆଉ ସେମାନେ ଆସିକି ମୁରିବାହାଲର ପ୍ରାଇମେରୀ ସ୍କୁଲଠି ରହୁଥିଲେ, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। ଅଲରେଡ଼ି ଯେଉଁଟା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଟା ହିଁ କଣ୍ଟେନମେଣ୍ଟ ଜୋନ୍, ଯେଉଁଠି ଭିତରକୁ କି ବାହାରକୁ ଲୋକ କେହି ଯାଇପାରିବେନି ବା ଭିତରେ ରହୁଥିବା ଅନ୍ତେବାସୀମାନେ ବାହାରକୁ ଆସିପାରିବେ ନାହିଁ।
ଲେଖକ କେଦାର ମିଶ୍ରଙ୍କ କୁଶପୁତ୍ତଳିକା ଦାହ। ସନ୍ଥକବି ଭୀମଭୋଇଙ୍କ ଉପରେ ଅରୁଚିକର ତଥା ବିଭ୍ରାନ୍ତିକର ତଥ୍ୟ ଲେଖିବା ଅଭିଯୋଗରେ ଜୋରନ୍ଦାସ୍ଥିତ ମହିମା ସୁରକ୍ଷା ମଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା ଲେଖକ କେଦାର ମିଶ୍ରଙ୍କ ଗିରଫ ଦାବି କରିଛି ମହିମା ସୁରକ୍ଷା ମଞ୍ଚ। ତାଙ୍କ ଲେଖାକୁ ନେଇ ଜୋରନ୍ଦାସ୍ଥିତ ବଳକଳଧାରୀ ମହିମା ସମାଜ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି।
କେଦାର ମିଶ୍ର ଆମ ମହିମା ଧର୍ମର ଭୀମ ଭୋଇ ବିରୁଦ୍ଧରେ ଯେଉଁ ତାଙ୍କ ଲେଖକ ହିସାବରେ ଯେଉଁ ପୁସ୍ତକରେ ଯାହା ଲେଖିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ତାଙ୍କୁ ଆରେଷ୍ଟ କରାଯାଉ, ନାହିଁ ତ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବ।
ସୋନପୁରର ଜଣେ କେଦାରନାଥ ମିଶ୍ର ବୋଲି ଜଣେ ବଡ଼ ସାହିତ୍ୟିକ, ସେ ବଡ଼ ସାହିତ୍ୟିକ ଭାବରେ ପ୍ରଚାରିତ ହେଉଛନ୍ତି। ସେ ଇଂରାଜୀ ଭାଷାରେ ଭୀମ ଭୋଇଙ୍କ, ସନ୍ଥ ଭୀମ ଭୋଇଙ୍କ ବିରୁଦ୍ଧରେ ଅନେକ ଲେଖା ଲେଖିଛନ୍ତି ଏବଂ ତାଙ୍କର ଚରିତ୍ର ସଂହାର କରିଛନ୍ତି। ଚରିତ୍ର ସଂହାର କରି ତାଙ୍କୁ ଲେଡି କିଲର ବୋଲି କହିଛନ୍ତି।
ସନ୍ଥକବି ଭୀମଭୋଇଙ୍କ ଉପରେ ଅରୁଚିକର ତଥା ବିଭ୍ରାନ୍ତିକର ତଥ୍ୟ ଲେଖିବା ଅଭିଯୋଗରେ ରେଢ଼ାଖୋଲରେ କନ୍ଧରା ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଲେଖକ କେଦାର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମହିମା ସାଧୁ ସନ୍ଥ କନ୍ଧରା ଗାଁ ଲୋକେ ଏବଂ ଭୀମଭୋଇ ସ୍ମୃତି ପୀଠ କମିଟିର ସଦସ୍ୟମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଲେଖକଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମର ଭୀମ ଭୋଇ ବିଷୟରେ ସେମାନେ କହିଛନ୍ତି ଯେ ଖରାପ ବିଷୟରେ କହିଛନ୍ତି, ସେଟା ଆମେ ଏମିତି କରିକି ରହିଛୁ। ଆମେ ତ ଏଇନେ ଚଲି ଜାଣିଛୁ, ଏଇନେ ରହି ଜାଣିଛୁ, ଆମେ ତ କେବେ ଶୁଣି ନାହିଁ ଖରାପ ବିଷୟ। ଆଉ ସେମାନେ ଏଟା କହିଲା କି ଆମେ କେଦାର ମିଶ୍ର ଏଟା କହିছে, ଏଟା ଆମେ ଏମିତି କରୁ। ହଁ, କେତେ ଆଙ୍କୁ ଉପରେ ହେଟା ବାଧୁଛେ, କେତେ ଖରାପ କଥା କହିବାରୁ, ନହେଲେ ତ ଆମେ ଏମିତି ଖରାପ କଥା ଶୁଣି ନାହିଁ କେବେ। ସେମାନେ ଯଦି ଖରାପ କଥା କହୁଛନ୍ତି, ତାଙ୍କୁ ଏଇନା ଆରେଷ୍ଟ ହଉ ତାଙ୍କୁ।
ଆଜି ତାକୁ ଯେନ୍ କଲୁ ଯେ ଆମେ ଏତେ ଯେନ୍ ମାନେ ତାଙ୍କର ଚରିତ୍ର ଭାବରେ କଲେ, ସେଥିଲାଗି ତାଙ୍କର ଆଜି କୁଶପୁତ୍ତଳା ଆମେ ଦାହ କରୁଛୁ। ତାକୁ ଅତି ଶୀଘ୍ର ସେ ଲେଖାକୁ ବନ୍ଦ କରାଯାଉ ଏବଂ ବନ୍ଦ କରି ତାଙ୍କୁ ଉପଯୁକ୍ତ ଆଇନ ଅନୁଯାୟୀ ଦଣ୍ଡିତ। ଆମର ଗାଁ କାଣା, ଆମର ରେଢ଼ାଖୋଲ ବ୍ଲକର ସବୁ ଲୋକ ଏକାଠି ହେଇକିରି ଆମେ ଏଇଟା ସରକାରଙ୍କୁ ଜଣାଉଛୁ। ଆମର ସ୍ମୃତି କମିଟି ଭିତରେ ଗୋଟେ ଦାବି ହେଉଛି ଯେ ତାକୁ ଉପଯୁକ୍ତ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
ସେପଟେ ଘଟଣାକୁ ନେଇ ଲେଖକ କେଦାର ମିଶ୍ର ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି। ସେ ପୂର୍ବରୁ କହିଥିଲେ, ଏ ଲେଖା ସମ୍ପର୍କରେ ଯାହା ସ୍ପଷ୍ଟୀକରଣ ଦେବା କଥା ମୁଁ 2010 ମସିହାରେ ଦେଇସାରିଛି। ଅଧିକ କିଛି ଜାଣିବାର ଥିଲେ ସେ ଲେଖାର ମୂଳ ଲେଖକ ଏବଂ ସମ୍ପାଦକଙ୍କ ସହ ଯୋଗାଯୋଗ କରାଯାଇପାରେ।
ଭୀମ ଭୋଇଙ୍କର ଆଶ୍ରମରେ ତାଙ୍କର ଯୋଉମାନେ ଲୀଳା ସଙ୍ଗିନୀ ଥିଲେ, ସେମାନଙ୍କର ସମାଧି ପୀଠ, ତାଙ୍କର ପୁଅ ଏବଂ ଝିଅ ଥିଲେ କପିଳେଶ୍ୱର ଏବଂ ଲାବଣ୍ୟବତୀ। ତାଙ୍କର ମା ହଉଛନ୍ତି ସୁମେଧା ଏବଂ ରୋହିଣୀ, ତାଙ୍କର ବି ସମାଧି ଅଛି। ତେଣୁ ସେ ସମ୍ପର୍କରେ ଯାହା କହିବା କଥା 2010 ମସିହାରେ ମୁଁ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇସାରିଛି ଏବଂ ବାକି ଯଦି କିଛି ସ୍ପଷ୍ଟୀକରଣ ଦରକାର ତାହେଲେ ଏହାର ମୂଳ ଲେଖକ ଜର୍ମାନର ଯୋଉ ପ୍ରସିଦ୍ଧ ଲେଖକ ଅଛନ୍ତି ଜୋହାନସ ବେଲ୍ ଏବଂ ତାର ଯିଏ ଏଡିଟର ଇଶିତା ବାନାର୍ଜୀ ଦୁବେ, ସେମାନଙ୍କ ସହିତ ଯୋଗାଯୋଗ କରାଯାଇପାରେ। ଏ ସମ୍ପର୍କରେ ମୋର ଆଉ ଅଧିକ କିଛି କହିବାର।
ସଙ୍ଗରୋଧରେ ଥିବା 14 ମହିଳା କଲେ ସାବିତ୍ରୀ ପୂଜା। ତାଙ୍କ ପାଇଁ ପୂଜାବାର ବନ୍ଦୋବସ୍ତ କରିଥିଲେ ସରପଞ୍ଚ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଆସିକା ବ୍ଲକ ବରଗା ପଞ୍ଚାୟତରେ। ଏଠିକା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା 14 ଜଣ ମହିଳାଙ୍କ ପାଇଁ ପୂଜାର ସାମଗ୍ରୀ ବ୍ୟବସ୍ଥା କରାଯାଇଥିଲା। ପୂଜା ସ୍ଥାନରେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ଧ୍ୟାନରେ ରଖି ପୂଜା କରାଯାଇଥିଲା। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। କରୋନା କଟକଣା ପାଇଁ ଫିକା ପଡ଼ିଛି ସାବିତ୍ରୀ ବ୍ରତ। ଓଡ଼ିଶାର ଏକମାତ୍ର ସାବିତ୍ରୀ ପୀଠ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଗାଁ ପଞ୍ଚାୟତରେ ରହିଛି। ଏଠାରେ ଦୀର୍ଘ ବର୍ଷ ହେବ ମା ସାବିତ୍ରୀ ପୂଜା ପାଇଁ ଆସୁଛନ୍ତି। କେବଳ ଭଦ୍ରକ ଜିଲ୍ଲାର ଲୋକେ ନୁହନ୍ତି, ପାଖ କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି।
ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ସମାଗମ ହୁଏ। ହେଲେ ଚଳିତ ବର୍ଷ ଲକଡାଉନ କଟକଣା ଏବଂ ଜିଲ୍ଲା ପ୍ରଶାସନର 144 ଧାରା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଏଠାରେ। ମନ୍ଦିରରେ ତାଲା ଝୁଲୁଛି। ଶ୍ରଦ୍ଧାଳୁମାନେ ପୀଠକୁ ଆସି ବାହାରୁ ଆସି ମାଙ୍କ ଦର୍ଶନ ସାରି ଫେରୁଛନ୍ତି।
ମାଆଙ୍କୁ ଆମେ ତ ଏତିକି ପ୍ରାର୍ଥନା କରିବୁ, ଯେହେତୁ ବାହାରୁ ଦର୍ଶନ କରିକି ଯାଉଛୁ, ପୂଜା କରିକି, ପୂଜା ତ ଘରେ କରିଥିଲୁ, ଯେହେତୁ ବାହାରେ ଫୁଲ ଦୀପ ଲଗେଇକି ଗଲୁ, ଦୀପ ଲଗେଇକି ଯାଇକି ଏତିକି ପ୍ରାର୍ଥନା କରୁଛୁ, ଏ ମହାମାରୀ ଠାରୁ କେମିତି ଦୂରେଇ ଯାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ବାସ୍ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ପୂଜା କରିପାରିଲୁନି ଆଉ ରଖିଦେଇକି ପୂଜାର ହେଇକି ପଳେଇଲୁ, ଆଉ କ'ଣ କରିବୁ? ଆଉ ଏ ମହାମାରୀରୁ ଯଦି ଭଲ ହେବେ ଲୋକ, ଫେର ଆର ବର୍ଷକୁ ଯାହା ହେବ, ଆଉ କ'ଣ କରିବା? ଏଇଆ ହେଲା କଥା। ଆଉ ଭଲ ହୁଅନ୍ତୁ ସମସ୍ତେ, ଭଲ ହେଇକି ଭଲରେ ରୁହନ୍ତୁ, ତା ଆର ବର୍ଷକୁ ଯାହା ହେବ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏରଡ଼ଙ୍ଗ ପଞ୍ଚାୟତର ଜନକଲ୍ୟାଣ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳାମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ମହିଳାମାନେ ଏରଡ଼ଙ୍ଗ ସରପଞ୍ଚଙ୍କୁ ଅନୁରୋଧ କରିବା ପରେ ସରପଞ୍ଚ ମହିଳାମାନଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହିତ ଭୋଗ ସାମଗ୍ରୀ ଯୋଗାଇ ଦେଇଥିଲେ। ପରେ ମହିଳାମାନେ ଏକାଠି ହୋଇ ସଙ୍ଗରୋଧ କେନ୍ଦ୍ର ପରିସରରେ ଥିବା ଗଣେଶ ବିଗ୍ରହଙ୍କ ନିକଟରେ ପୂଜାର୍ଚ୍ଚନା କରି ବ୍ରତ ପାଳିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱାମୀମାନଙ୍କ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ମହିଳା ଅନ୍ତେବାସୀ। ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ମହିଳାମାନେ। ବିବାହିତ ମହିଳାମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ସ୍ୱାମୀଙ୍କ ଲାଗି ବ୍ରତ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବଡ଼ ପରମ୍ପରା ନାରୀମାନଙ୍କର ହେଉଛି ସାବିତ୍ରୀ ବ୍ରତ, ଯେଉଁଟାକି ପରମ୍ପରା ଅନୁସାରେ ଆମେ ସମସ୍ତେ ପାଳିଛୁ। ତ ଆମ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି, ତାଙ୍କର ତ ବାପଘର ସମସ୍ତେ ଆସିବା କଥା, ତ ସେମାନେ ଆସିପାରିନାହାନ୍ତି, କାହିଁକିନା ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବୋଲି ସେମାନେ ଆସିପାରିନାହାନ୍ତି। ତ ଆମେ ତାଙ୍କ ବାପା ମା' ହିସାବରେ ତାଙ୍କୁ ଶଙ୍ଖା, ନାଲି ଚୁଡ଼ି ଆଉ ମାନେ ଅଳତା, ଶାଢ଼ୀ ସବୁ ଦେଇକି ନିଜେ ପୂଜା କରିକି ଆଣିକି ତାଙ୍କ ପାଖରେ ପହଞ୍ଚେଇଛୁ।
ସ୍ୱାମୀମାନଙ୍କ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ମହିଳା। ବ୍ରହ୍ମଗିରିରେ ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। କରୋନା ପାଇଁ ଲକଡାଉନ ଥିବା ସତ୍ତ୍ୱେ ବିଭିନ୍ନ ମନ୍ଦିରଗୁଡ଼ିକରେ 144 ଧାରା ଜାରି କରାଯାଇଥିଲା। ତା ସତ୍ତ୍ୱେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ବ୍ରତ କରିଥିବା ମହିଳାମାନେ।
ଆଜି କରୋନା ପାଇଁ ଆମେ ଆସିପାରୁନଥିଲୁ ବହୁତ ଦିନରେ, କିନ୍ତୁ ଠାକୁର ପୂଜା ତ କରିବୁ ଆଜି, ଯେହେତୁ ସାବିତ୍ରୀଟା। ସେଥିଯୋଗୁଁ ସ୍ୱାମୀଙ୍କର ଶୁଭ ମନାସିକିରି ପରିବାରର ମଙ୍ଗଳ କାମନା କରିକି ଆଜି ଦିନରେ ଆମେ ପୂଜା କରିବା ପାଇଁ ଆସିଛୁ ସାବିତ୍ରୀ ବୋଲି।
ଆଜି ସାବିତ୍ରୀ ବ୍ରତ ପତ୍ନୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ ମନାସି ଏହି ବ୍ରତକୁ ପାଳନ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ମହିଳାମାନେ ଏହି ବ୍ରତ ପାଳନ କରିଛନ୍ତି। ଆଜି ଦିନ ତମାମ ନିର୍ଜଳା ଉପବାସ କରିବା ସହ ଫଳମୂଳ ସହ ଅନ୍ୟାନ୍ୟ ପୂଜା ସାମଗ୍ରୀ ନେଇ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହ ପରିବାର ସୁଖ ସମୃଦ୍ଧି ପାଇଁ ପୂଜା ଆରାଧନା କରିଛନ୍ତି। ସମ୍ବଲପୁର ସହରରେ ସାମାଜିକ ଦୂରତ୍ୱ ରଖି ସାବିତ୍ରୀ ବ୍ରତ କଲେ ମହିଳା। ମନ୍ଦିର ନଯାଇ ନିଜ ନିଜ ଘରେ ମହିଳାମାନେ ବ୍ରତ ପାଳନ କରିଛନ୍ତି। 21 ପ୍ରକାରର ଫଳମୂଳରେ ସାବିତ୍ରୀ ସତ୍ୟବାନଙ୍କ ଚରିତ୍ର ପାଠ କରି ଶ୍ରଦ୍ଧାର ସହିତ ପାଳନ କରିଛନ୍ତି। ଅମ୍ପନ ବାତ୍ୟା ପରେ ପାରାଦୀପ ଗସ୍ତ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସ୍ୱତନ୍ତ୍ର ସର୍ଭେ କରି ଜୀବିକା ହରାଇଥିବା ଲୋକେ ଯେପରି ସରକାରୀ ସହାୟତା ପାଇବେ ସେ ନେଇ ସରକାରଙ୍କୁ ନିବେଦନ କରିଛନ୍ତି ସେ। ତା ସହିତ ପାରାଦୀପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି।
ବର୍ତ୍ତମାନ ଏ ଯେଉଁ ଆମ୍ଫାନ ବାତ୍ୟା ଆସିଲା, ସେମାନେ ସ୍ଥାନାନ୍ତରିତ ହେଲେ, ଆଶ୍ରୟସ୍ଥଳରେ ରହିଲେ, ଖାଇଲେ, ଘରକୁ ଫେରିଲେ। କିନ୍ତୁ ଘରକୁ ଫେରିଲା ପରେ ବର୍ତ୍ତମାନ ତାଙ୍କର ଚଳିବା ପାଇଁ ଯେଉଁ ଅସୁବିଧା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି କାହାକୁ ଉପାସରେ ରଖିବାକୁ ଦେବେ ନାହିଁ। ତେଣୁ ପାରାଦ୍ୱୀପ, ବିଶେଷ କରି ପାରାଦ୍ୱୀପ ବନ୍ଦର ସହରକୁ ସ୍ୱତନ୍ତ୍ର ଭାବରେ ସର୍ଭେ କରିକିରି ଯେଉଁମାନଙ୍କର ଚଳିବାକୁ କ୍ଷମତା ନାହିଁ, ଯେଉଁମାନଙ୍କର ଆୟକୃତ ପନ୍ଥା କିଛି ନାହିଁ, ସେଇମାନେ କେମିତି ହତାଶରେ ନ ରହିବେ, ତାଙ୍କୁ କେମିତି ସହାୟତା ଯୋଗାଇ ଦିଆଯିବ, ରାସନ ଅନ୍ତତଃ ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟବସ୍ଥା ହେବ ବୋଲି ମୁଁ ସରକାରଙ୍କୁ ନିବେଦନ କରୁଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।